ପୁରୀରେ ଏମାର ମଠର ଉଚ୍ଛେଦ ବେଳେ ମିଳିଛି ଏକ ଭୂତଳ ଘର। ମଠର ତଳଭାଗରେ ଥିବା ଏହି ଘର ବହୁ ପୁରାତନ ହୋଇଥିବା ଅନୁମାନ କରାଯାଉଛି। ଏହା 900 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଅନୁମାନ କରାଯାଉଛି। ଆଜି ମଠ ଭଙ୍ଗାଯିବା ବେଳେ ହଠାତ୍ ଏହି ଘରର ସନ୍ଧାନ ମିଳିଛି। ମିଳିଥିବା ସୂଚନା ମୁତାବକ ଏହା ଏକ 6 ଥାକିଆ ଭୂତଳ ଘର, ଯେଉଁଠି ଖାଦ୍ୟ ଶସ୍ୟ ସହ ଅନ୍ୟ ମୂଲ୍ୟବାନ ଆବଶ୍ୟକ ପଦାର୍ଥକୁ ରଖାଯାଉଥିଲା ବୋଲି ସୂଚନା ରହିଛି। ପୂର୍ବରୁ ଦୁର୍ଭିକ୍ଷ ପଡ଼ିବା ବେଳେ ଏମାର ମଠରେ ଗଚ୍ଛିତ ରଖିବା, ଖାଦ୍ୟଶସ୍ୟରୁ ଅନ୍ନଛତ୍ର ଖୋଲିବା, ଯବନ ଆକ୍ରମଣ ବେଳେ ମୂଲ୍ୟବାନ ସାମଗ୍ରୀକୁ ଏହି ଭୂତଳ ଘରେ ଲୁଚାଇ ରଖାଯାଉଥିବା ଶୁଣିବାକୁ ମିଳୁଛି। ଆଜି ଏହି ଭୂତଳ ଘରକୁ ଉଚ୍ଛେଦ ପୂର୍ବରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଯାଇଥିଲେ। ବର୍ଷ ବର୍ଷ ଧରି ଏହି ଘରଗୁଡ଼ିକ ପରିତ୍ୟକ୍ତ ହୋଇ ପଡ଼ି ରହିଥିବାରୁ ସାପ ଓ ବହୁ ସଂଖ୍ୟାରେ ଚେମିଡ଼ି ଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏହି ଘରକୁ ଭଙ୍ଗାଯିବା ପୂର୍ବରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଭିତରକୁ ଯାଇଥିଲେ। ବହୁ ପୁରୁଣା ଘର ହୋଇଥିବାରୁ ଆଲୋକ ସଂଯୋଗ ହୋଇନାହିଁ, ଫଳରେ ଭୂତଳ ଘର ସମ୍ପର୍କରେ ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିନି। ସେପଟେ ଏମାର ମଠରୁ ଭୂତଳ ଘର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍କଣ୍ଠା ବଢ଼ିଛି। ବହୁ ସଂଖ୍ୟାରେ ଲୋକେ ଭୂତଳ ଘର ଦେଖିବାକୁ ପହଞ୍ଚୁଛନ୍ତି। ଏବେ ବି ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଲଗାତାର ଭାବେ ଆପଣ ଏମାର ମଠର ଉଚ୍ଛେଦ ସ୍ଥାନରୁ ଅଧିକ ଅପଡେଟ୍ ଦେଉଛନ୍ତି ପ୍ରତି ବୁଲେଟିନରେ। ଆମେ ଦେଖୁଛୁ କେବଳ ସ୍ଥାନୀୟ ଲୋକ ନୁହନ୍ତି, ବର୍ତ୍ତମାନ ଆକୁ ନେଇକି ସବୁଠି ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏବେ ସୁଦ୍ଧା ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସୁଛି କି? ଏହି 6 ଥାକିଆ ଭୂତଳ ଘରକୁ ନେଇ ଆଉ କିଛି ଠାବ କରାଯାଇଛି କି? ଏବଂ ତା ବାଦ ଏମାର ମଠର ଆଉ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆଉ କୌଣସି ସ୍ଥାନରୁ କିଛି ଅଧିକ ତଥ୍ୟ ମିଳିପାରୁଛି କି?
ପୂଜା ଦେଖନ୍ତୁ, ଆମେ ତ ପୂଜା ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ତ ଆମେ ଏଇ ଯେଉଁ ଅମେୟାର ମଠର ଯେଉଁ ଥିଲା କୋଠି ଘର, ଯାହାକୁ ଭୂତଳ ବିଶିଷ୍ଟ ଚାରି ଥାକିଆ ଭାବରେ ଏଇ ଯେଉଁ କୋଠି ଘର ଥିଲା, ଏଇ କୋଠି ଘର ଭିତରେ ଖାଦ୍ୟ ଶସ୍ୟ ସବୁ ମହଜୁଦ ରଖାଯାଉଥିଲା ବୋଲିକା ଯାହା ସୂଚନା ମିଳୁଛି। କାହିଁକିନା ବହୁତ ପୁରାତନ ଘର ଏଗୁଡ଼ାକ, ଯାହା ହେଲେ ବି ଯାହା ସୂଚନା ମିଳୁଥିଲା 150 200 ବର୍ଷ ଧରିକିରି ଏଗୁଡ଼ାକ ସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଶ୍ରୀମନ୍ଦିର ସହିତ ଯେଉଁ ମଠର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଯେଉଁ ଥିଲା, ସେ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବେ ଡୁବିଗଲାଣି। କାହିଁକି ନା ଯଦି ଆମେ ଦେଖିବା, ଏଇ ଯେଉଁ କୋଠି ଘର ଥିଲା, ଯାହାକୁ ଆମେ ଭୂତଳ ବିଶିଷ୍ଟ ଭିତରକୁ ପ୍ରାୟ 15 ଫୁଟରୁ ଅଧିକ ଖାଲ ଭିତରେ ଯେଉଁ ଖାଦ୍ୟ ଶସ୍ୟ ରଖାଯାଉଥିଲା, ଏଭଳି କୋଠି ଘର ତ ଏବେ ଆଉ ଦେଖିବାକୁ ମିଳିବନି। ଏଇ ଯେଉଁ କୋଠି ଘର ଗୁଡ଼ିକ ଥିଲା, ଏଇ କୋଠି ଘର ଗୁଡ଼ିକ କିଭଳି ଅବସ୍ଥାରେ ଥିଲା, ଏହା ଭିତରେ କ'ଣ ଅଛି, ଏଗୁଡ଼ାକ ସବୁ ଅନୁଧ୍ୟାନ କରିବାର ଥିଲା ଜିଲ୍ଲା ପ୍ରଶାସନର। ଯଦି ଅନୁଧ୍ୟାନ କରିକି ଜାଣିପାରିଥାନ୍ତେ ୟା ଭିତରେ କୋଠି ଥିଲା, ୟା ଭିତରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିଲା, ତାକୁ ପ୍ରିଜର୍ଭେସନ୍ କରିକି ରଖାଯାଇ ପାରିଥାନ୍ତା। ଯାହା ବି ହେଉନା କାହିଁକି, ପୁରୀକି ଐତିହ୍ୟ ସହର କରାଯିବା ପାଇଁକା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରୁଛି। ତେବେ ଏଇ ଐତିହ୍ୟ ସଂସ୍କୃତି ଏବେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମାଟିରେ ମିଶିବାକୁ ଅଣ୍ଟା ଭିଡ଼ିଛି। ଅନ୍ୟପଟେ ଆଜି ଦେଖିବା, ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ଦେଖାଉଥିଲୁ, ଯେଉଁ ଗାତ ଥିଲା, ଯେଉଁ ସୁଡ଼ଙ୍ଗ ଥିଲା, ହେଲ୍ପଲାଇନ୍ର ସଦସ୍ୟ ଏବଂ ଆଇଆଇସି, ସିଂହଦ୍ୱାର ଥାନାର ଆଇଆଇସି ଯାଉଥିଲେ, ଦେଖୁଥିଲେ, ସେ ଗାତ ଏବେ ପଥର ଇଏରେ ବୁଜି ହେଇଗଲାଣି। ଆଉ କିଛି କିଛି ଜାଗା ତାର ପାରିପାର୍ଶ୍ୱର ଯେଉଁ ସ୍ଥିତି ଥିଲା, ସେଗୁଡ଼ାକୁ ବର୍ତ୍ତମାନକୁ ଏନେ ଡୋଜର ମାଧ୍ୟମରେ ଖୋଳାଯାଉଛି ଏବଂ ଖାଲ କରାଯାଉଛି। ତା ଭିତରୁ ଯେଉଁ ପଥର, ଇଟା ଏଗୁଡ଼ିକ ସବୁ ରହିଛି, ସେଗୁଡ଼ା ସବୁ କାଢ଼ିବା ପାଇଁକା ଉଦ୍ୟମ କରାଯାଉଛି। କାହିଁକିନା 2ଟା 2:30 ପର ସମୟରୁ ପ୍ରାୟ ଘଣ୍ଟାଏ ସମୟ ଯେହେତୁ ଭୋଜନର ବିରତି ସମୟ ଥିଲା, ସମସ୍ତେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ସବୁ ଯାଇଥିଲେ। ପୁଣି ଆସିକରି ଭଙ୍ଗା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ପଡ଼ି ରହିଥିଲା, ତାକୁ କଢ଼ାଯାଉଛି। ମୁଁ ବି ମଧ୍ୟ କ୍ୟାମେରା ପର୍ସନ ସୋମନାଥକୁ ଅନୁରୋଧ କରିବି, ତ ସିଧାସଳଖ ଭାବରେ ଆଗପଟର ଯେଉଁ ଏମାର ମଠର ବିଲ୍ଡିଂ ରହିଛି, ସେପଟ ବି ମଧ୍ୟ ଭଙ୍ଗା ଅଭିଯାନ କାମ ବି ଆରମ୍ଭ ଚାଲିଛି। ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ ଏଇ ଜାଗା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଏଗୁଡ଼ାକର ୟାର ମେଣ୍ଟେନାନ୍ସ କିଭଳି ରହିବ, ଆଉ ତ ଏଇ ଜାଗାରେ କ'ଣ କ'ଣ ସବୁ ରହିବ ଏବଂ କି ଚିତ୍ର, କି ରୂପରେଖ ପ୍ରସ୍ତୁତ କରିଛନ୍ତି, ତାହା ହିଁ ସମୟ ହିଁ କହିବ। ପୂଜା।
ପ୍ରଦୀପ, ଯାହା ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ତ କିଭଳି ସଂରକ୍ଷଣ କରାଯାଇପାରିବ, ଆଗକୁ ରୂପରେଖ କ'ଣ ରହିବ ତା ଉପରେ ଅଧିକ ପଦକ୍ଷେପ ନେଉଛି, କିନ୍ତୁ ଯେହେତୁ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ହୁଅନ୍ତୁ, ଅନ୍ୟ ଗବେଷକ ହୁଅନ୍ତୁ, ଐତିହାସିକ ହୁଅନ୍ତୁ, ସେମାନଙ୍କ ମତ ଯେହେତୁ ପୂର୍ବରୁ ଏମାର ମଠରୁ ରୂପା ଇଟା ଉଦ୍ଧାର କରାଯାଇଥିଲା, ହୁଏତ ଏବେ ଯେଉଁ ଭୂତଳ ଘର କଥା କୁହାଯାଉଛି ସେଠାରେ ଅନ୍ୟ କିଛି ଦୁର୍ମୂଲ୍ୟ ସାମଗ୍ରୀ ରହିଥାଇପାରେ, ସୁନା ରୂପା ରହିଥାଇପାରେ। ଏ ଦିଗରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ କହୁଛି? ଯଦି ଥାଏ ଆକୁ କିଭଳି ଉଦ୍ଧାର କରାଯିବ, ଖନନ କରାଯିବ ନା ନାହିଁ, ଏ ନେଇକି କ'ଣ ପଦକ୍ଷେପ ନିଆଯାଉଛି ଅଧିକ?
ନା, ଏ ସମ୍ପର୍କରେ ପୂଜା ଆପଣ ଜାଣନ୍ତୁ ଯେ ଆମେ ବି ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ ଏବଂ ଯେହେତୁ ସୁରକ୍ଷିତ ବ୍ୟବସ୍ଥା ମଧ୍ୟରେ ଏସବୁ ଜିନିଷକୁ ଉଚ୍ଛେଦ କରାଯାଉଛି ଏବଂ ତାକୁ ସଫା କରାଯାଉଛି, ପୋଲିସ ଫୋର୍ସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, PWD ବିଭାଗର ଅଧିକାରୀ ଯନ୍ତ୍ରୀ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଲୋକମାନଙ୍କ ଭିତରେ ଉତ୍କଣ୍ଠା, କାହିଁକିନା ଏହା ପୂର୍ବରୁ 2012 ମସିହାରେ ଯେଉଁ 522 ଖଣ୍ଡ ରୂପା ବି ଯେଉଁ ଉଦ୍ଧାର କରାଯାଇଥିଲା, ଯେଉଁ ଜବତ କରାଯାଇଥିଲା, ତାହାର ବି ମଧ୍ୟ ସେ କେସ୍ର ବି ବର୍ତ୍ତମାନ ଫାଇନାଲ ଚାର୍ଜସିଟ୍ ବି ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ହେଇପାରି ନାହିଁ। ତ ଏଭଳି ସ୍ଥିତିରେ ଆହୁରି ବି ଲୋକମାନଙ୍କର ସନ୍ଦେହ ଅଛି, ଯେଉଁ ଜାଗାରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା, ସାଧାରଣ ଲୋକମାନଙ୍କର ଯେଉଁ ଉତ୍କଣ୍ଠା ରହିଛି, ୟା ଭିତରେ ବି ମଧ୍ୟ ଆହୁରି ବି ମଧ୍ୟ କିଛି ସୁନା ରୂପା, କିଛି ମୂଲ୍ୟବାନ ପଦାର୍ଥ ବି ମଧ୍ୟ ଛପି ରହିଥାଏ ବୋଲିକା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି, ଲୋକମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏବଂ ସମ୍ମୁଖରେ ସୋମନାଥକୁ କହିବେ ଆପଣଙ୍କୁ ଯେଉଁ ପ୍ରଥମରୁ ଯେଉଁ ରୁମ୍ଟା ଦେଖେଇଥିଲୁ, ସେଠି ଗୋଟେ ବହୁତ ବଡ଼ ପଟା ପଡ଼ିଛି ଏବଂ ଖାଲ ରହିଛି। ତ ତା ଭିତରେ ଯାହା ଅନୁମାନ କରାଯାଉଛି, ତା ଭିତରେ ସବୁ ଖାଦ୍ୟ ଶସ୍ୟକୁ ପୋତା ଯାଉଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦ୍ୱାର ଦେଇକି ତାକୁ କଢ଼ାଯାଉଥିଲା। କିନ୍ତୁ ତା ଭିତରେ ଖାଦ୍ୟ ଶସ୍ୟ ପକାଯାଉଥିଲା, ତା ଭିତରେ ରାସ୍ତା ଅନ୍ୟ କୁଆଡ଼େ ଯାଇଛି ନା ନାହିଁ, ଯେହେତୁ ମଠାଧୀଶଙ୍କର କାନ୍ଥଟା ଯେହେତୁ ସେଠି ବାଡ଼ଟି ସରୁଛି, ତା ତଳକୁ ଆଉ ରାସ୍ତା ଅଛି କି ନାହିଁ ତାହା ତଦନ୍ତ ସାପେକ୍ଷ, ତାକୁ ଅନୁଧ୍ୟାନ କଲେ ହିଁ ଜଣାପଡ଼ିବ ତା ଭିତରେ ଆଉ ରାସ୍ତା କୁଆଡ଼େ ଅଛି ନା ନାହିଁ, କି ସେ ରାସ୍ତା ଆଉ କୁଆଡ଼େ ଯାଇଛି, ତାହା ତ ତଦନ୍ତ ସାପେକ୍ଷ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତେବେ ଏଇ ଦିଗରେ ଯେଉଁ ମଠର ଯେଉଁ ପରମ୍ପରା ସଂସ୍କୃତି ଥିଲା, ଏଇ କୋଠି ଘରମାନଙ୍କରେ ଯେଉଁ ମଠର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଏମା ଖମାର ଗୁଡ଼ିକ ରହୁଥିଲା, ସେ ଜାଗାରେ ଯେଉଁ ଖାଦ୍ୟଶସ୍ୟ କଲେକ୍ସନ୍ ହେଇକି ଆସେ, ଡାଲି ଜାତୀୟ ହେଉ ବା ଶସ୍ୟ ହେଉ ବା ଚାଉଳ ହେଉ, ବିଭିନ୍ନ ପ୍ରକାର ଏଇ ଯେଉଁ ଖାଦ୍ୟ ପଦାର୍ଥ ସବୁ ଏଇ କୋଠରୀ ମାନଙ୍କ ଭିତରେ ସବୁ ରହୁଥିଲା ଏବଂ ଶ୍ରୀମନ୍ଦିରକୁ ବି ମଧ୍ୟ ଅଭଡ଼ା ପାଇଁ ବି ମଧ୍ୟ ଏଇ ଚାଉଳ ବି ମଧ୍ୟ ଯୋଗାଯାଉଥିଲା।
ହୁଏତ ଯେଉଁ କଥା ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ସୁନା କଥା ହଉ, ରୂପା କଥା ହଉ, ହୁଏତ ସୁନା ରୂପା ବା ଦୁର୍ମୂଲ୍ୟ ଅଳଙ୍କାର ମିଳି ନପାରେ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ବହୁ ପୁରାତନ ଏ ମଠ କୁହାଯାଉଛି, ଅନେକ ରହସ୍ୟ ମଧ୍ୟ ଉନ୍ମୋଚନ ହୋଇପାରେ, ଇତିହାସ ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ମିଳିପାରେ। ତ ବର୍ତ୍ତମାନ ଏଇ କାମରେ ଗବେଷକ ଟିମ୍ ହୁଅନ୍ତୁ ବା ପ୍ରତ୍ନତତ୍ତ୍ୱ ବିଭାଗ ହଉ, ଆକୁ ବି ନିୟୋଜିତ କରାଯାଇପାରେ କି? ବୋଧହୁଏ ପ୍ରଦୀପ ଆମକୁ ଶୁଣିପାରୁନାହାନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଆଉଥରେ ପ୍ରୟାସ କରୁଛୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଏବେ ବି ପୁରୀ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ରହସ୍ୟଜନକ 6 ଥାକିଆ ଭୂତଳ ଘର ଠାବ ପରେ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ବଢ଼ିଛି, କାହିଁକିନା ପୂର୍ବରୁ ଯେହେତୁ 2012 ମସିହାରେ 500ରୁ ଅଧିକ ଖଣ୍ଡ ରୂପା ଇଟା ସେଠାରୁ ଉଦ୍ଧାର କରାଯାଇଥିଲା, ହୁଏତ ଏହି ଭୂତଳ ଘରେ ଆହୁରି ଅଧିକ ଦୁର୍ମୂଲ୍ୟ ସାମଗ୍ରୀ ଥାଇପାରେ, ରୂପା ଥାଇପାରେ, ସୁନା ଥାଇପାରେ, ଏଭଳି ଚର୍ଚ୍ଚା, ଏଭଳି ଆକଳନ କରାଯାଉଛି। ଏବଂ 900 ବର୍ଷ ପୁରୁଣା ଅନୁମାନ କରାଯାଉଛି ଏହି ଭୂତଳ କୋଠାଘର, ଯାହାକୁ ନେଇ ଲୋକଙ୍କ ଭିତରେ ଅଧିକ ଉତ୍କଣ୍ଠା ରହୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ଯଦି ଦେଖିବା ତାହେଲେ ସେଠାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି ଏବଂ ଯଦି ୟା ଭିତରେ କିଛି ଥାଏ ତାକୁ ମଧ୍ୟ ଗୁରୁତର ସହ ନିଆଯାଉଛି, ପ୍ରଶାସନ ତା ଉପରେ ମଧ୍ୟ ନଜର ରଖୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏ ଭୂତଳ ଘରେ କ'ଣ ଥାଇପାରେ? ଯଦିଓ ପ୍ରାଥମିକ ଭାବେ କୁହାଯାଉଛି ଯେ ଦୁର୍ଭିକ୍ଷ ସମୟରେ ଏଠାରେ ଖାଦ୍ୟ ଶସ୍ୟ ମହଜୁଦ କରି ରଖାଯାଉଥିଲା, ଯେତେବେଳେ କିଛି ବିପତ୍ତି ପଡ଼ୁଥିଲା ସେତେବେଳେ ଲୋକମାନଙ୍କୁ ଖାଦ୍ୟ ଶସ୍ୟ ଦିଆଯାଉଥିଲା। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଭୂତଳ ଘର ରହିଛି ଏବଂ ଗୋଟେ ସୁରକ୍ଷାରେ ରଖାଯିବା ଭଳି ଯେହେତୁ ସାମଗ୍ରୀ ଏଠାରେ ରହିଥାଏ, ତେଣୁକରି ଖାଲି ଖାଦ୍ୟଶସ୍ୟ ଏଠାରେ ଥିଲା ନା ଆଉ ମଧ୍ୟ କିଛି ଦୁର୍ମୂଲ୍ୟ ମୂଲ୍ୟବାନ ସାମଗ୍ରୀ ଏଠାରେ ରହିଥିଲା, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ପୂର୍ବରୁ ଯେହେତୁ ରୂପା ଇଟା ମଧ୍ୟ 2012 ମସିହାରେ ଏଠାରୁ ଉଦ୍ଧାର କରାଯାଇଥିଲା, ଲୋକଙ୍କ ଭିତରେ ଏଭଳି ପ୍ରଶ୍ନ ଆସିବା, ସେମାନଙ୍କ ମନରେ ଉଙ୍କି ମାରିବା ମଧ୍ୟ ସ୍ୱାଭାବିକ କଥା। ସମସ୍ତେ ମଧ୍ୟ ଆକୁ ନେଇକି ଗୋଟେ ଉତ୍କଣ୍ଠା ଭିତରେ ରହିଛନ୍ତି ଯେ କ'ଣ ଉଦ୍ଧାର ହେଇପାରେ, ଆଉ କିଛି ଅଳଙ୍କାର ଏଠାରୁ ମିଳିପାରେ କି, ଆଉ କିଛି ଦୁର୍ମୂଲ୍ୟ ସାମଗ୍ରୀ ଏଠାରୁ ମିଳିପାରେ କି, ଯାହାକୁ ନେଇକି ଉଚ୍ଛେଦ ପ୍ରକ୍ରିୟା ଗୋଟେ ପଟେ ଜାରି ରହିଛି ଏବଂ ଅନ୍ୟପଟେ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ସଦସ୍ୟ ରହିଛନ୍ତି ତା ସହିତ ପୋଲିସ ଅଧିକାରୀ ମଧ୍ୟ ଦୁଇ ଜଣ ସେ ଭୂତଳ କୋଠା ଭିତରକୁ ଯାଇଥିଲେ ଏବଂ ସେମାନେ ଯାହା କହୁଥିଲେ ଯେହେତୁ ପଥର ପଡ଼ିଯାଇଛି ତା ଭିତରକୁ ଯିବା ଏତେଟା ସମ୍ଭବ ହେଉନାହିଁ।